ହାଇ ଫ୍ରେଣ୍ଡ, ମୁଁ ଦେବାଶିଷ। ଆଜି ଆମେ ଶିଖିବା ପିଡିଏଫ୍କୁ କିପରି କ୍ରିଏଟ୍ କରିବେ। କ୍ରିଏଟ୍ କରିସାରିଲା ପରେ କମ୍ପ୍ରେସ୍ କିପରି କରିବେ। ସପୋଜ ପିଡିଏଫ୍ଟି 50 କେବିର ଅଛି, 50 କେବିରୁ 100 କେବି, 500 କେବିରୁ 50 କେବି କିପରି କରିବେ, ତାର ଡିଟେଲ୍ ଭିଡ଼ିଓଟି ମୁଁ ବନେଇଛି। ହାଇ ଫ୍ରେଣ୍ଡ, ମୁଁ ଦେବାଶିଷ ନାୟକ, ଆପଣଙ୍କୁ ଆମ ଟେକ୍ ଦେବାଶିଷ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଏଇଠି କନେକ୍ଟ କରିଦେବା ଇଣ୍ଟରନେଟ୍। ତାପରେ ଦେଖିବା ପାଇଁ ରିଏଲମି C67 5G, ତାପରେ କ୍ଲିକ୍ କରିବା। ବକ୍ସ ଉପରେ କ୍ଲିକ୍ କରିସାରିଲା ପରେ କନେକ୍ଟ ଉପରେ କ୍ଲିକ୍ କରିବା। କନେକ୍ଟ ହେଇଗଲା। କନେକ୍ଟ ହେଇସାରିଲା ପରେ ଏଠି ଦେଖିବା। ତାପରେ ଆସିବେ ଏଠି ଗୁଗୁଲ କ୍ରୋମକୁ, ଟାଇପ୍ ଗୁଗୁଲ କ୍ରୋମ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସର୍ଚ୍ଚ କରିବେ JPG to PDF। JPG ମାରି ସାରିଲା ପରେ ପିଡିଏଫ୍ ପଳେଇ ଆସିବ। ଏଣ୍ଟର ଉପରେ କ୍ଲିକ୍ କରିବେ, ନହେଲେ ତଳ ଲିଙ୍କ ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି। ଆଉ ଦେଖିବା ତ ଏଠି I love PDF, ତାପରେ କ୍ଲିକ୍ କରିବେ, ଲିଙ୍କ ଉପରେ କ୍ଲିକ୍ କରିବା। ଏଠି କ୍ଲିକ୍ କରିଦେଉଛି। ସିଲେକ୍ଟ ଜେପିଜି ଇମେଜ, ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଡକୁମେଣ୍ଟ ଦେଇଦେଉଛି। ତିନୋଟି ଡକୁମେଣ୍ଟ ଦେଇଦେଉଛି। ଆପଣ ଦେଇପାରନ୍ତି ଚାରି ପାଞ୍ଚଟା କି ଚାରିଟା କି ପାଞ୍ଚଟା ଡକୁମେଣ୍ଟ ଦେଇପାରିବେ, ଯେତେବେଳେ ଆପଣଙ୍କର ଇଚ୍ଛା ସେତିକି ଦେଇପାରନ୍ତି ଡକୁମେଣ୍ଟ। ତାର ଦେଖି ସାରିଲା ପରେ କନଭର୍ଟ ଉପରେ କରିବେ। ଓପନ୍, ଏ ଓପନ୍ ଉପରେ କ୍ଲିକ୍ କରିବେ। ହେଇସାରିଲା ପରେ ଏଠି ଦେଖିପାରୁଥିବେ, ଏଇଟା ତିନୋଟି ଡକୁମେଣ୍ଟ ମୁଁ ଦେଲି। ଏଠି ଆପଣ ଏକ୍ସଚେଞ୍ଜ କରିପାରିବେ, ନବୁ ଘୁଞ୍ଚେଇ ପାରିବେ, ଇଆଡ଼େ ସିଆଡ଼େ କରିପାରିବେ, ପାଲଟେଇ ପାରିବେ। ଏଟା ଆପଣ ଟିକେ ରିସାଇଜ୍ କରିପାରିବେ। ସାଇଜ୍ ମାଇଜ୍ ଏପଟରେ ସେପଟରେ। ମୋର ଏପଟରେ ନେବାକୁ, ଏଇଟା ମୋର ଏପଟେ ନେବାର ଅଛି, ଏଇଟା ଏପଟେ ରହିବ। ହେଇସାରିଲା ପରେ ଏଠି ଆପଣ ସାଇଜ୍ ଦେଇପାରିବେ। ଏଠି କିପରି ଭର୍ଟିକାଲ ରଖିବାକୁ ଚାହୁଁଛନ୍ତି ନା ଲ୍ୟାଣ୍ଡସ୍କେପ୍ ରଖିବାକୁ ଚାହୁଁଛନ୍ତି, ଆଉ ଏଠି ଆପଣ ଦେଇପାରିବେ, ଫିଟ୍ ସାଇଜ୍ ଦେଇପାରିବେ, A4 size ଦେଇପାରିବେ। ଏଠି ଲେଖିପାରିବେ, ଏଠି ଫିଟ୍ ସାଇଜ୍ ଲେଖିପାରିବେ। ଏଠି ମାର୍ଜିନ୍ ଦେଇପାରିବେ, କେତେ ମାର୍ଜିନ୍, ନୋ ମାର୍ଜିନ୍, ଏଠି ନୋ ମାର୍ଜିନ୍ ଅଛି, ସ୍ମଲ୍ ମାର୍ଜିନ୍ ଦେଇପାରିବେ। ମାର୍ଜିନ୍ ମାନେ ଏଇ ନୋଟିସ୍ କରିପାରୁଥିବେ, ଏଠି ତା ପରେ ଏଠି ଅଛି, ଏଠି ମାର୍ଜିନ୍ ଦେଖାଉଛି। ତାପରେ ବିଗ୍, ଏଠି ଦେଖିପାରୁଥିବେ। ତାପରେ ବିଗ୍ ମାର୍ଜିନ୍ କଲା ପରେ ଦେଖିପାରୁଥିବେ, ସେ ଇମେଜ୍ ଉପରେ ଦେଖିପାରିବେ। ହେଲା, ଏ ଦେଖନ୍ତୁ କେମିତି ଦେଖାଯାଉଛି, ଘୁଞ୍ଚି ଘୁଞ୍ଚି ଯାଉଛି ନା, ମାର୍ଜିନ୍ ହେଉଛି, ଇଏ କରିପାରିବେ। ମୁଁ ନୋ ମାର୍ଜିନ୍ ରଖିଦେଉଛି, ଆଉ କିଛି ନାହିଁ। ଏଠି କନଭର୍ଟ ଟୁ ପିଡିଏଫ୍ ଉପରେ କ୍ଲିକ୍ କରିବେ, କନଭର୍ଟ ହେଇଯିବ। ଟିକେ ୱେଟ୍ କରିବେ, ଟିକେ କମ୍ପ୍ରେସ୍ ହେବ। କ୍ଲିକ୍ କରିଦେଉଛି। ଏଇଠି ଆପଣ ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଏଠି 31% ଏଇଠି ଅପଲୋଡ଼ ହେଉଛି। ଏଠି 100 ହେଇସାରିଲା ପରେ ଆପଣଙ୍କର କମ୍ପ୍ରେସ୍ ହେଇଯିବ, କନଭର୍ଟ ହେଇଯିବ। ଏବେ 91 ହେଇଗଲା, 94 କମ୍ପ୍ରେସ୍ ହେଉଛି, 96 ହେଇଗଲା, 100 କନଭର୍ଟ ହେଇଗଲା। କନଭର୍ଟ ହେଇସାରିଲା ପରେ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖିବା ଡାଉନଲୋଡ଼ କିପରି କରିବା। କନଭର୍ଟ ହେଇସାରିଲା ପରେ ଦେଖିବା ଡାଉନଲୋଡ଼ ପିଡିଏଫ୍, ତାପରେ ଡାଉନଲୋଡ଼ ପିଡିଏଫ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖିବେ ଡାଉନଲୋଡ଼ ହେବ। ଏଇଠି ଆପଣ ଯଦି ମୋବାଇଲରେ କରୁଛନ୍ତି, ଆମ ମୋବାଇଲରେ ଯାଇକି ପିଡିଏଫ୍ ଟି ଫାଇଲ୍ ମ୍ୟାନେଜର ଯାଇକି ପିଡିଏଫ୍ ଟି ଡାଉନଲୋଡ଼ ହେଇକି ରହିଯିବ। ମୁଁ ଡାଉନଲୋଡ଼ କରୁଛି। ଡାଉନଲୋଡ଼ କରିସାରିଲା ପରେ ସେ ଦେଖିବ, କହିବ କେଉଁଠି ଡେସ୍କଟପ୍ରେ ସେଭ୍ କରିବ ନା This ପିସିରେ ସେଭ୍ କରିବେ। କେଉଁଠି ସେଭ୍ କରିବା ପାଇଁ ସେ କହିବ, ଆପଣ ଯେଉଁଠି ମନ ହେବ ଆପଣ ସେଠି ସେଭ୍ କରି ରଖିପାରିବେ। ମୋବାଇଲରେ ହେଲେ ଫାଇଲ୍ ମ୍ୟାନେଜର PDFଟି ସେଭ୍ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ ହେଉଛି। ତା ସ୍କାନ୍ ଉପରେ ଏ ଯେଉଁ ଏଇଠି ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଭ୍ କରିବା ପାଇଁ କହିବେ। କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, PDFଟି କନଭର୍ଟ ହେଇଗଲା। ଦେଖନ୍ତୁ, ଇମେଜକୁ PDFରେ କନଭର୍ଟ କରିଦେଲେ। ମୁଁ ତିନୋଟି ନେଇଛି ପେଜ୍, ମୁଁ ତିନୋଟି ଇମେଜ୍ ନେଇଛି। ଆପଣ ଚାରିଟି ନେଇପାରିବେ, ପାଞ୍ଚଟି ନେଇପାରିବେ, ଆପଣଙ୍କର ଇଚ୍ଛା ଯେତେଟା ନେଇପାରନ୍ତି। ତାପରେ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି କେଉଁଠି ସେଭ୍ କରିବାକୁ ଚାହୁଁଛନ୍ତି? This ପିସିରେ କରିବାକୁ ଚାହୁଁଛନ୍ତି ନା ଡେସ୍କଟପ୍ରେ କରିବାକୁ ଚାହୁଁଛନ୍ତି? ତା ମୋର this ପିସିରେ ନେବାକୁ ନେଇକି ଯାଉଛି। This ପିସି ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ନ୍ୟୁ ଭଲ୍ୟୁମ୍ ଡି ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଅଲ୍ ଥିଲା। ଅଲ୍ ଫ୍ରେଣ୍ଡରେ ଏଇଠି ଦେବାଶିଷ ନାୟକ, ମୁଁ ଏଇଠି ସେଭ୍ କରିଦେଉଛି। ଆପଣ ଏଠି ନାଁ ଦେଇପାରିବେ। ମୁଁ ଏଠି ନାଁ ଦେଇଛି ଡକୁମେଣ୍ଟ 1 ନେଇକି ସେଭ୍ କରିଦେଉଛି। ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ସେଭ୍ ହେଇଯିବ। ଦେଖିବେ ଏଠି ସେଭ୍ ହେଇଛି ନା ନାହିଁ। ଏଇଠି ଦେଖିପାରିବେ, ଏଇଠି this PC ଉପରେ କ୍ଲିକ୍ କରିବା। ଏଇଠି this ପିସି ଅଛି ଯେଉଁ, ୟା ଉପରେ କ୍ଲିକ୍ କରିବା। ଡବଲ କ୍ଲିକ୍ କରିବା। ସିଙ୍ଗଲ କ୍ଲିକ୍ କଲେ ଓପନ୍ ହେବନି। ଡବଲ କ୍ଲିକ୍, ଲେଫ୍ଟରେ ଡବଲ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି this ପିସି, ୟା ଉପରେ କ୍ଲିକ୍ କରିବେ। ୟା ଉପରେ ଡବଲ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ this ପିସି ଅଛି, this ପିସି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅଲ୍ ଫ୍ରେଣ୍ଡ ଅଛି। ଏଇଟା ଫ୍ରେଣ୍ଡ ଦେବାଶିଷ ନାୟକ ଅଛି। ଏଠି ଅଛି ନା ନାହିଁ? ଡକୁମେଣ୍ଟ 1 ଥିବ ଏଇଟା ଡକୁମେଣ୍ଟ 1। ତାପରେ କ୍ଲିକ୍ କରିବେ, ଡବଲ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, PDFଟି ସେଭ୍ ହୋଇଯାଇଛି। ସେଭ୍ ହେଇଛି। ଏବେ ମିନିମାଇଜ୍ କରିଦେଉଛି। ଏବେ ଜାଣିବା କମ୍ପ୍ରେସ୍ କିପରି କରିବା। ହଁ, ଏଠି ଯାଇଥିଲେ, ଏଠି ଯାଇଥିଲେ ନା, ଏଠି ଯିବେ, କ୍ଲିକ୍ କରିବେ। ଆଉ ଥରେ ମୁଁ ଏଠି ଦେଖିଦେଉଛି କମ୍ କେତେ କେବିର ଅଛି। କେବିକୁ ଆମେ କନଭର୍ଟ ନା 50 କେବି କି କେତେ କେବି ଅଛି ଦେଖିବା। ତାପରେ ଆମେ କନଭର୍ଟ କରିବା ନା, 100 କେବି, 50 କେବି, 200 କେବି କରିବା। ଡକୁମେଣ୍ଟ 1 ଏଇଟା ତ ଡାଉନଲୋଡ଼। ଏଠି ଦେଖିପାରୁଥିବେ ଏଇଟା କେତେ କେବି ଅଛି। ଏଠି ଲେଖିପାରୁଥିବେ ଏଇଟା କେତେ କେବି ଅଛି, 317 କେବି। ନହେଲେ ୟା ଉପରେ କ୍ଲିକ୍ କରିବେ, ୟା ଉପରେ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ, ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିବେ। ଏଠି ଶୋ ମୋର୍ ଅପସନ୍, ଏଠି ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିଦେବେ ଏଠି କେତେ କେବି ଅଛି। ଏଇଠି 300 କେବି ଅଛି। ଦେଖନ୍ତୁ, ସାଇଜ୍ 316 କେବି ଅଛି। 316 କେବି ଅଛି। 316 କେବିରେ ଆମେ 50 କେବି କିପରି କରିବା? ସପୋଜ ଆମର 50 କେବି ଦରକାର, 50 କେବି କରିବା। ଆପଣଙ୍କର 60 କେବି, 70 କେବି ଯାହା ଦରକାର ସେଇ କରିପାରିବେ। ନହେଲେ ଏଠି 316 କେବି ଅଛି, 316 କେବି ଅଛି। ଆମେ ସପୋଜ ଆମେ କନଭର୍ଟ କରିବା କେତେ, 50 କେବି। ନହେଲେ ମୋର 50 କେବି ଦରକାର, ଆପଣଙ୍କର 50 କେବି କି 60 କେବି ଦରକାର, ସେଇ ହିସାବରେ ଆପଣ କନଭର୍ଟ କରିବେ। ଚାଲନ୍ତୁ, ମୁଁ ଏଠି ମିନିମାଇଜ୍ କରିଦେଉଛି। ମିନିମାଇଜ୍ କରିକି ଦେଖିବା।
ମିନିମାଇଜ୍ କରିନି, ଏଠି ଥ୍ରୀ ଡଟ୍କୁ ଗନି, ଏଠି ଗୁଗଲ କ୍ରୋମ୍କୁ ଯିବା। କ୍ରୋମ୍ରେ ଯାଇକି ଟାଇପ୍ କରିବା PI7, PI7 click କରିସାରିଲା ପରେ ଏଠି PI7 ଉପରେ କ୍ଲିକ୍ କରିବେ, ନହେଲେ ଲିଙ୍କ ଉପରେ, ନହେଲେ ଏଣ୍ଟର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ PI7 image ଉପରେ କ୍ଲିକ୍ କରିବେ। ଲିଙ୍କ ଅଛି, ତାପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୁଗଲ କମ୍ପ୍ରେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଇନକ୍ରିଜ୍ PDF size ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଏଠି କ୍ଲିକ୍ କରିବେ, ନହେଲେ କମ୍ପ୍ରେସ୍ PDF କୁ 50 KB, compress PDF କୁ 100 KB, 200 KB, 500 KB। ଆପଣଙ୍କୁ ଯଦି ଦରକାର ଥିବ, ମୋର 100 KB ଦରକାର କି 200 KB ଦରକାର କି 500 KB ଦରକାର, ଏଠି ଆପଣ କରିପାରିବେ। ଯଦି ଆପଣଙ୍କର PDFଟି 50 KB ଥିବ, 50 କେବିରୁ ଆମ ଆପଣଙ୍କର 30 KB ଦରକାର, 20 KB ଦରକାର, ତାହେଲେ ଏଇ ଇନକ୍ରିଜ୍ PDF size ଉପରେ କ୍ଲିକ୍ କରିବେ। ମୋର ଏଠି 50 KB ଦରକାର, କମ୍ପ୍ରେସ୍ PDF 50 KB ଉପରେ କ୍ଲିକ୍ କରିବେ। ସିଲେକ୍ଟ PDF ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଏଠି this PC ଉପରେ ଯିବେ। This ପିସିରେ ମୋର ଫ୍ରେଣ୍ଡ ଅଛି, ମୋର ଫ୍ରେଣ୍ଡ ଦେବାଶିଷ ନାୟକ। ଡକୁମେଣ୍ଟ 1 ଉପରେ କ୍ଲିକ୍ କରିବେ। ଏଠି କେତେ ଥିଲା? 317 KB ଥିଲା। ଏଠି ଓପନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ 50 KB ଅଛି। ଏଠି କମ୍ପ୍ରେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇଜ୍ ହେଇଗଲା, PDF size 46 KB ହେଇଗଲା। ତାପରେ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ସାରିଲା ପରେ ଡାଉନଲୋଡ଼ ଉପରେ ଏଇ ଥ୍ରୀ ଡଟ୍ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଭ୍ ଏଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ 1 ଅଛି, ଡାଉନଲୋଡ଼ 2 ଏଠି କରିବେ। ଡାଉନଲୋଡ଼ 2, this PC ଉପରେ କ୍ଲିକ୍ କରିବେ, ଭଲ୍ୟୁମ୍ ଡି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅଲ୍ ଫ୍ରେଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେବାଶିଷ ନାୟକ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ this PC ଉପରେ ଡବଲ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଉ ଥରେ ଆସିବ this PC, all friend, Debashish Nayak ଲେଖିବ। ଡକୁମେଣ୍ଟ 1, ଡକୁମେଣ୍ଟ 2 ଅଛି। ଠିକ କଥା। ଏଠି 300, ସେ PDF size ଥିଲା 317 KB ଥିଲା। ଏବେ ଆମେ କଲେ କେତେ? 48 KB। Double click କରିବେ। କ୍ଲିକ୍ କରିସାରିଲା ପରେ ଏଠି ଡକୁମେଣ୍ଟ ଅଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଏଇଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଲାଇକ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।